ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ। ଠାକୁରଙ୍କ କୃପାରୁ ସବୁବେଳେ ଆପଣଙ୍କର ଦିନଟା ଭଲରେ ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓ କେମିତି ଲାଗୁଛି କହିବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ହେଉଛି ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ଟିକେ ଆଗକୁ ଆଗକୁ ନିଅନ୍ତୁ। ଆପଣମାନଙ୍କ ହାତରେ, ଆପଣମାନେ ଯଦି ଚାହିଁବେ ମୋ ଚ୍ୟାନେଲ୍ ଆଗକୁ ଆଗକୁ ଯିବ। ଆଉ ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦେଖି ସାରିକି ଗୋଟେ କମେଣ୍ଟ, ଲାଇକ୍ କରିବେ। ଆଉ ଏମିତି ତ ସବୁ କାମ ତ 9ଟା 9:30 ହେଲାଣି, 9:35, 9:35 ହେଲାଣି। ଆଙ୍କ କ'ଣ ଆଜି କ୍ଷୀର, ଛତୁଆ, ବର୍ନଭିଟା ହେରିକା ଗୋଳେଇ ଦେଲି, ତାଙ୍କର ପିଇ ଦେଇକି ଆଜି ପଳେଇଲେ ଖାଇ ଦେଇକି। ଆଉ ମୁଁ ପିଠା ଚା ଖାଇଲି। ଆଉ ଛୁଆ ସ୍କୁଲ ଯାଇଛନ୍ତି, ବୋଉ ଗାଧଉଛନ୍ତି। 9:30 ହେଲାଣି, କାରଣ ଚାଉଳ ପାଛୁଡ଼ା ପାଛୁଡ଼ି ଥିଲା। ମୁଁ କାଲି ଅଳ୍ପ ଚାଉଳ ପାଛୁଡ଼ି ଦେଇଥିଲି 2 ଦିନ ପାଇଁ, କାଲିର ଆଜିର ପାଇଁ। ବୋଉ ସେଥିପାଇଁ ଆଜିର ନା ଯେଉଁ ଆଉ ସେ ତାଙ୍କର ଅଧିକ ପାଛୁଡ଼ିଲେ। ପାଛୁଡ଼ା ପାଛୁଡ଼ି ବୋଉ କଲେ, ଆଉ ସେଇଥିପାଇଁ ସେ ଟିକେ ଲେଟ୍ରେ ଏବେ ଗାଧଉଛନ୍ତି। ଆଉ ଠାକୁର ପୂଜା ବି ଆସିକି କରିବେ। ଆଉ ମୋର ଠାକୁର ପୂଜା ନାହିଁ ବୋଲି ଶୀଘ୍ର ଶୀଘ୍ର ରୋଷେଇବାସ ହେଇଯାଉଛି ଏମିତି। ଆଉ କାମ ଆଜି ତ ହେଉଛି କି ବାର? ଶୁକ୍ରବାର। ସେମିତି ତ କାମ ଚାଲିଥିବ ନା? ସରି ସରି, ଆଜି ଶନିବାର। ଆଜି ଶନିବାର, ପୁଅ ଝିଅ ସ୍କୁଲ ଯାଇଛନ୍ତି, ଆସିବେ 11ଟା 11:30 ବେଳକୁ ଆସିଯିବେ। ଆଉ ଇଏ ତାଙ୍କର ତ ତାଙ୍କ କାମରେ ପଳେଇଲେଣି, ଆସିବେ ଯାଇ 2ଟା। ତ ରୋଷେଇବାସ କ'ଣ କରି ସବୁ ପନିପରିବା କଟା ସରିଲାଣି, ଶାଗ ଭଜା ହେବ। ଆଉ କ'ଣ ଆଳୁ, ବାଇଗଣ, ଟମାଟର ଯେଉଁ ସୋରିଷ ମସଲା ଦିଆ ହେଇକି ଯେଉଁ ତରକାରୀଟା ହୁଏ, ସେଇଟା କରିବି। ଆଉ କ'ଣ କରିବି? ବାଇଗଣ ଗୋଟା ଭାଜିବି। ଆଉ କୋଶିଳା ଶାଗ ହେଇଛି, ସେ କଦଳୀ ଫଦଳୀ ପଡ଼ିକି ସେ ଗୋଟା କ'ଣ ଭଜା ହେବ। ଦହିର କ'ଣ ଗୋଟେ ଆଇଟମ୍ କରିବି। ଦହି ଅଛି ମାନେ ମୋ ଝିଅ ପାଗଳା ହେଇଯିବ। ଦହିଟା ଗୋଟେ କ'ଣ ଆଇଟମ୍ କରିବି। ଏମିତି ତ ରୋଷେଇବାସ ଚାଲିବ। ଆଉ କେମିତି ଆପଣମାନେ ସବୁ ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ ସବୁବେଳେ। ଆଉ ହଁ, ତ ଶନିବାର, ଦେଖିବା କାମ କ'ଣ କେମିତି ଦିନଟା କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ମନଟା ଟିକେ ଆଜି କାହିଁ ଭଲ ଲାଗୁନି, ଅଲଗା ଲାଗୁଛି, କାରଣ ମୁଣ୍ଡଟା ଟିକେ ବିନ୍ଧୁଛି। ଆଉ ସଫାସଫି ତ ବେଶୀ ହେଇନି, ମାନେ କାଲି ରବିବାର, ନିହାତି ସୋମବାର ଠାରୁ କାମ ଜୋର ଚାଲିବ, ମାନେ ଜୋର ମାନେ ଜୋର। ଆଉ କାରଣ ଗୁରୁବାର ଓଷା, ଫେରେ ଆମର ଯେଉଁଟା ଅଷାଢ଼ ମାସରେ ଉଝା ଓଷା ହୁଏ, ସେଇଟା ହେଇନି, କାରଣ ଠିକ୍ ଯେଉଁ ହୁଏ ଗୁଣ୍ଡିଚା ବାହୁଡ଼ା ଭିତରେ, ଆମ ସେତେବେଳେ ଗୁଣ୍ଡିଚାରେ ଆମ ଯେଉଁ ମା' ମରିଗଲେ, ସେଇଥିପାଇଁ ହେଇନି। ଏକାଥରେ ନୂଆ ପୁରୁଣା 2ଟା ଓଷା ହେବ, ଆଉ ପ୍ରବଳ କାମ ରହିବ। ଆଉ ମୋ ଉପରେ ବି ବେଶୀ ପ୍ରେସର୍, କାରଣ ବହି 2ଟା ପଢ଼ିବି, ମାନେ 2ଟା ବହି ପଢ଼ିଲେ କେତେ ସମୟ, ଆଉ ନୂଆ ପୁରୁଣା 2ଟା ବହି ଏମିତି। ତାପରେ ଭୋଗ ରାଗ କାମ ଧନ୍ଦା ଜାଣିଥିବେ କେତେ, ସଫାସଫି ଧୁଆ ଧୁଇ ସବୁ ମୁଁ କରିବି। ଆଉ ଝଡ଼ାଝଡ଼ି ବି କାଲି ରୁମ୍ ସବୁ ଝାଡ଼ି ଦେଇଛି ଉପର। ଆଉ ଆଜି ବି, କାଲି ଶୁକ୍ରବାର ଥିଲା, ଝାଡ଼ି ଦେଇଛି। ଆଜି ବି ଶନିବାର, ସେପଟ ଆଜବେଷ୍ଟ ଘର ଯେଉଁ ତାକୁ ସବୁ ଝାଡ଼ି ଝୁଡ଼ି ଦେଇଛି। ଏନ୍ତା ତା କାମ ଚାଲିଛି। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି, ଆଉ କ'ଣ କଥା ହେବି ଦେଖିବା ରୋଷେଇ କଲାବେଳେ। ବାଇ। କ'ଣ କରୁଛନ୍ତି, କେମିତି ଅଛନ୍ତି? ଟାଇମ୍ ଆସି 11:30 ହେଇଗଲାଣି ବୋଧେ। 11:30 ହେଇଗଲାଣି, ମୋ ରୋଷେଇ ସରି ବି ଆସିଲାଣି। ପୁଅ ଝିଅ ସ୍କୁଲରୁ ବି ପଳେଇ ଆସିଲେଣି, ଯାଉଛି ଗାଧେଇ ଦେବି। ଦେଖାଉଛି ବ୍ୟାକ୍ କ୍ୟାମେରାରେ କ'ଣ ସବୁ ରୋଷେଇ ଆଜି କରିଛି। ପକା ହେଇଛି କୋଶଳା ଶାଗ ଭଜା। ରସୁଣ ଦେଇଦେଲି। ବଢ଼ି ପଡ଼ିକି ଭଜା ହେଇଛି। ପଛରେ ଟିକେ ତେଲ ଦେବେ, ଭଲ ବାସିବ।
ଦହି ବାଇଗଣ, ଏ ବାଇଗଣ, ଟମାଟର, ଆଳୁ ଛାଣି ଦେଇଛି, ଚକଡ଼ା ହେବ ମୋ ପୁଅ ପାଇଁ। ଦହି ବାଇଗଣ, ଶାଗ ଭଜା, ବାଇଗଣ ଗୋଟା ଭଜା, ତରକାରୀ, ଟମାଟର, ବାଇଗଣ, ବଢ଼ି। ଦେଖନ୍ତୁ। ହେଇଗଲା। 11:30 ହେଲାଣି, 11:30 ହେଲାଣି। ପୁଅକୁ ଡାକ, ମୁଁ ତାକୁ ଗାଧେଇ ଦେବି। ରୋଷେଇ ସରିଗଲା, ଗ୍ୟାସ୍ ଅଫ୍ କରିଦେଲି। ବାଇଗଣ ଗୋଟା ଭାଜି ଦେଇଛି ତ, ଦେଖନ୍ତୁ। 1 ବାଜିଗଲାଣି, 1:05। ଛୁଆ ଖାଉଛନ୍ତି, ଟିକେ ଲେଟ୍ ହେଲାଣି, କାରଣ ତା ବାପାକୁ ଅପେକ୍ଷା କରିଥିଲେ, ତା ବାପା ଆସିବା ଲେଟ୍ ହେଲା। ଖାଇଦେଉଛନ୍ତି। ଏ ଆଳୁ, ବାଇଗଣ, ଟମାଟର ଛଣା ଚକଡ଼ା, ଶାଗ ଭଜା, ଦହି ବାଇଗଣ, ବାଇଗଣ ବଢ଼ି ଟମାଟର ତରକାରୀ, ଭାତ। ଆଉ ବାଇଗଣ ଗୋଟା ଭଜା ଆଣିନି, ଛୁଆ ଖାଇବେନି, ସେଥିପାଇଁ ଦହି ବାଇଗଣ କରିଛି। ବାଇଗଣ, ଟମାଟର, ଆଳୁ ଚକଡ଼ା ଛଣା ହେଇକି। ଖାଇବା, ଆପଣମାନେ ବି ଖାଇବେନି? ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। ପୁଅ, ଶାଗ ଖା। ମୋ ଛୁଆଙ୍କର ଏଇ ତରକାରୀ ହେଲେ ଭଲ। ଟିକେ ଖଟା ଖଟା, ବହୁତ ଟମାଟର ପକେଇଦିଏ, ଟିକେ ଆମ୍ବିଳା ଆମ୍ବିଳା ଲାଗେ, ସେଥିପାଇଁ ଛୁଆଙ୍କର ତରକାରୀ ଭଲ। ଡାଲି ଡାଲମାକୁ ଜମା ଛୁଆ ମାନେ ରାଜି ହେଉନାହାନ୍ତି ଖାଇବା ପାଇଁ। ଖାଉନୁ ପୁଅ, ବଢ଼ିଏନି। ହଉ, ଖାଇସାର, କଥା। ଦେଖନ୍ତୁ, ରିଙ୍ଗସ୍ ପାସ୍ତା। ରିଙ୍ଗସ୍ ପାସ୍ତା ମୋ ପୁଅ ଝିଅ ଖାଉଛନ୍ତି। ଟାଇମ୍ ଦେଖନ୍ତୁ, 9ଟା ବାଜିବ 15 ମିନିଟ୍ ଅଛି। ଖାଉଛନ୍ତି। ରାତିରେ ଏଇଆ ଖାଇବା ଆମର ହେଇଛି ଆଜି ଆଇଟମ୍, ରିଙ୍ଗ ପାସ୍ତା।
ଓହୋ।
ମାମା ଉଠୁ। ବାହାରୁନି, ଭଲ କରି ଚୋବା ବାହାରିବ।
ଅଟୋ ଗାଡ଼ିରେ ବସିଲି, ଯାତ୍ରା ଦେଖିବାକୁ ଗଲି।
ମିଷ୍ଟି ଭଳିଆ କାର ଥିଲା।
ମିଷ୍ଟି ବାଗିଆ ପିଲା ଚଲଉଥିଲା। ମିଷ୍ଟି ଯାଇଥିଲା ଦେଖିବାକୁ, ସେ ଦୋଳି ଖେଳିଲା।
ତାକୁ ମିଷ୍ଟିକି ପଚରା ହେଲା, ଆଜି ଆଉ ଯିବୁ ବାଲିଯାତ୍ରା? ଆଜି ଆମେ ଯିବୁ ତ, ତମେ ସମସ୍ତେ ଯାଅ, ମୁଁ ମୋ ବୋଉ ପାଖରେ ଶୋଇପଡ଼ିବି, ଆଉ ଯିବିନି। ଚାଲି ଚାଲି କାଲି ଛୁଆ ଏକା ନଇଆ ହେଇଛନ୍ତି।
ମିଷ୍ଟି ଚଲେଇଲା, ତୁ ବସିଲୁ, ଆଉ ତୁ ଚଲେଇଲୁନୁ।
ଆଇଟମ୍ ହେଉଛି ରିଙ୍ଗ ପାସ୍ତା, ଖାଉଛନ୍ତି ଛୁଆ। 9ଟା ବାଜିନି, 15 ମିନିଟ୍ ଅଛି, ଆହୁରି ଥୁଆ ହେଇଛି, ଆସିଲେ ଖାଇବେ ଇଏ। ମୁଁ ଖାଇବି। ବୋଉ ବାପାଙ୍କୁ ପିଠା କରିକି ଦେଇଦେଲି, ପିଠା ତରକାରୀ ସେ ଖାଉଛନ୍ତି। ଆକୁ ସେ ପାସ୍ତା ଫାସ୍ତା ଖାଇବାକୁ ଭଲ ପାଆନ୍ତିନି, ବୋଉ ତ ଟୋଟାଲ୍ ଖାଆନ୍ତିନି, ବାପା ବି ଏତେ ଭଲ ପାଆନ୍ତିନି। ସେଥିପାଇଁ ତାଙ୍କର ପିଠା ତରକାରୀ କରିଦେଇକି ଦେଇଦେଇଛି। ପିଠା ତରକାରୀ ଥିଲା, ପିଠା କରିଦେଇକି ଦେଇଦେଇଛି। ଆମେ ଏଇଆ ପାସ୍ତା ହେରିକା ଖାଇବୁ। ଆଉ ଆପଣମାନଙ୍କର ଦିନଟା ସମସ୍ତଙ୍କର ଭଲରେ ଭଲରେ କଟିଥିବ। ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ କ'ଣ, Good night. ମୁଁ ହେଉଛି ଦେଖନ୍ତୁ କେମିତି ଷ୍ଟଲ୍ ଗୋଟା ପକେଇଛି, ଟିକେ ଶୀତ ଲାଗୁଛି, ତଥାପି ଫ୍ୟାନ୍ ଦିଆହେଇଛି, ଫ୍ୟାନ୍ ଦିଆହେଇଛି। ରହୁଛି, ବାଏ, ଗୁଡ୍ ନାଇଟ୍।